ଉଠ, କେତେ ଶୋଉଛ?
ଶୋଇବାକୁ ଦିଅ।
କେତେ ଟାଇମ୍ ହେଲାଣି ଜାଣିଛ? 8ଟା ହେଲାଣି, ଅଫିସ ଯିବନି କି?
8ଟା ବାଜିଲାଣି। ହ୍ୟାଲୋ ହାଇ ସାଙ୍ଗମାନେ, welcome back to Nogal Toka YouTube channel with a new day and a new vlog. ଏଇଟା ଗୋଟେ ଅର୍ଡ଼ର କରିଥିଲି, କାଲି ଆସିକି ପହଞ୍ଚିଛି। ବୋଟ୍। ଦେଖିବା ଭିତରେ କ'ଣ ଅଛି। 1 year manufacturing warranty, warranty କାର୍ଡ଼ଟା କ'ଣ କାଟିଛି, ଷ୍ଟିକର ଅଛି ଭିତରେ ବୋଟ୍ର ମାନକୁ ଡିଜାଇନ୍ ବୁକ୍, ତାଙ୍କର ମଡେଲ ଡିଜାଇନ୍ ବୁକ୍ ଏୟାରପୋର୍ଟ ଅଛି। ଦେଖିବାକୁ ବହୁତ ସୁନ୍ଦର ହେଇଛି, ବହୁତ କ୍ୟୁଟ୍ ହେଇଛି, ବହୁତ ଛୋଟ, ହାତରେ ଧରିବା ପାଇଁ ଲାଇଟ୍ ୱେଟ୍ ବି ଅଛି। ମୋତେ ବ୍ଲାକ୍ କଲର୍ ମୋର ବହୁତ ଫେଭରେଟ୍ ବୋଲି ମୁଁ ବ୍ଲାକ୍ କଲର୍ ଅର୍ଡ଼ର କରିଛି। ଏହାର ହ୍ୱାଇଟ୍ ବି ଅଛି, ଆପଣ ହ୍ୱାଇଟ୍ ବି ଅର୍ଡ଼ର କରିପାରିବେ। ଓ ଭାଇରେ, କ'ଣ ଲାଇଟ୍ ଜଳୁଛି ଓପନ୍ କରୁ କରୁ। ଏଇଟା ହେଲା ତାର ଚାର୍ଜିଂ କେବୁଲଟା। ତ ବ୍ରେକଫାଷ୍ଟ ଏବେ ମୋର ଓଭର ହେଇଯାଇଛି, ମୁଁ ପୁରା ରେଡ଼ି ହେଇଯାଇଛି ଅଫିସ୍ ଯିବା ପାଇଁ। ପ୍ରିନ୍ସ ଏଇଠି ଠିଆ ହେଇଛି, ପ୍ରିନ୍ସ ଏଠି ମୋତେ ବାଏ କରିବା ପାଇଁ ଠିଆ ହେଇଛି। ତ ଏବେ ଅଫିସ୍ ବାହାରି ଯିବି, ଟାଇମ୍ ବି ମୋର ହେଇଗଲାଣି। ଭାଇକୁ କହିଛି ଆଜି ମାଛ ଆଣିବା ପାଇଁ। ବୁଧବାର ଯେହେତୁ ଆଜି ବୁଧବାର ଅଛି, ମୋତେ ଟିକେ ଫିସ୍ ଖାଇବାକୁ ମୋତେ ବହୁତ ଭଲ ଲାଗେ। ମୋତେ ମଟନ୍ ଚିକେନ୍ ମୋତେ ଭଲ ଲାଗେନି, ମୋତେ ଫିସ୍ ଖାଇବାକୁ ମୋତେ ବହୁତ ଭଲ ଲାଗେ। ତ ଭାଇକୁ କହିଛି ଆଜି ମାଛ ନେଇକି ଆସିବା ପାଇଁ। ତ ଆଜି ଟିକେ ଖରାବେଳେ ମାଛ ଭଜା ଆଉ ପଖାଳ ଖାଇବା, ଦହି ପଖାଳ ଆଉ ମାଛ ଭଜା। ଏଇଠି ବେବି ଏବେ ଆସିକି ପହଞ୍ଚିଛନ୍ତି। କୁଆଡ଼େ ଯାଇଥିଲ?
ମମିକୁ ମେଡିସିନ ଦେବା ପାଇଁ।
ମେଡ଼ିସିନ ଦେଇକି ଆଇଲ? ପ୍ରିନ୍ସ ଉପରକୁ ପଳେଇଲା ମମି ପାଖକୁ, ସେ ଏଠି ରହିପାରିଲାନି, କହିଲା ମମି କୁଆଡ଼େ ଗଲେ, ତା ପାଖକୁ ପଳେଇଲା। ତ ମାଛଟା ଭଲସେ ଭାଜିକି ରଖିଥିବ, ମୁଁ ଆସିଲେ ଖାଇବି।
ହଉ।
ହେଲା, ପଖାଳ ପୁରା ଦହି ଫହି ପକେଇକି ପଖାଳଟାକୁ ବଢ଼ିଆ ସେ ପୁରା କରିକି ଲେମ୍ବୁ ଚିପୁଡ଼ା ହେବ, ପୋଦିନା ପତ୍ର ପଡ଼ିବ, ହେଲା, ବଢ଼ିଆ ସେ ହେବ। ଯାଉଛି ଅଫିସ୍ ଯାଉଛି।
ନାଇଁ, ଯାଅନି ଆଜି। ଆଜି ପଖାଳ ଖାଇବ, ଯାଅନି।
ପଖାଳ ଆରେ ଖରାବେଳେ ଆସିଲେ ଖାଇବି ନା କ'ଣ? ଏବେ ଖରାବେଳେ ଖାଇବି ବୋଲି କ'ଣ ଏବେଠୁ ରହିଯିବି ନା କ'ଣ?
ଏବେଠୁ ରହିଯା।
ଦେଖ।
ଏବେଠୁ ତ ରାଳ ହେଲାଣି।
ଦେଖ ପ୍ରିନ୍ସ ଦେଖ, ଏଇଠୁ ଗଳିକି ଅନେଇଛି, କହୁଛି କ'ଣ କରୁଛନ୍ତି ଏଠି, ଏଠି କ'ଣ କରୁଛନ୍ତି ଏମାନେ ଦି ଜଣ ଠିଆ ହେଇକି କ'ଣ କଥା ହଉଛନ୍ତି କୁଆଡ଼େ ଅନେଇକି। ପ୍ରିନ୍ସ ଏ ଆଇଲା ତଳକୁ ଆଇଲା। ଖାଇବୁ ମାଛ, ଖାଇବୁ ମାଛ, ଖାଇବୁ ମାଛ, ଖାଇବୁ ଆଜି?
ପଖାଳ ଭାତ ମାଛ ଇଏ ବି ଖାଇବ।
ମାଛ ଖାଇବୁ? ତତେ ପଖାଳ ଖୁଆଇଯିବି ରହ, ତତେ ଆଜି ପଖାଳ ଖୁଆଇଦେବି। ଓକେ ଚାଲ, ମୁଁ ଅଫିସ୍ ବାହାରିଲି। ଏଇ ମାଟି ହାଣ୍ଡିଟା ମୁଁ କାଲି ନେଇକି ଆସିଛି, ଏଥିରେ ଚମ୍ପାରନ ମଟନ୍ ବନେଇବା, ଦେଖିବା କେମିତି ହେଉଛି। ବିରିୟାନୀ ବି କରିହେବ, କିନ୍ତୁ ବହୁତ କମ୍ ବିରିୟାନୀ, କେବଳ ମୋତେ ହିଁ, କେବଳ ମୋରି ପାଇଁ ଏକଲା ବିରିୟାନୀ ଆଦେହରେ ହେଇଯିବ।
ତୁମ ପେଟ କଣ ଏତେ ବଡ଼?
ହଁ, ଏକଲା। ଆରେ ଇଏ କେତିକି ହବ ଇଏ ଏକଲା ମୁଁ ଇଏ ଯେତିକି ବିରିୟାନୀ ହବ ଏକଲା ମୁଁ ଆଦେହରେ ଖାଇଦେବି।
6-7 ଜଣ ନାଇଁ, ଏକଲା ତମେ ଖାଇପାରିବନି।
ବାକି ମାଟି ହାଣ୍ଡି ମଟନ୍ ଯେତେବେଳେ ଏଥିରେ କରିବା ସେତେବେଳେ ଦେଖିବା, ସେତେବେଳେ ସମସ୍ତେ ଖାଇବା। ଭାଉଜ, ମାଛ ନେଇ ଆସିଲ?
ହଁ, ମାଛ ଆଣିଲି ଆଉ ଚିଙ୍ଗୁଡ଼ି ଆଣିଲି।
ଚିଙ୍ଗୁଡ଼ି ଆଣିଲ, କିନ୍ତୁ ମୋର କିନ୍ତୁ ମାଛଟା, ମୋର ମାଛ ଭଜା ହବ। ମୁଁ ଖରାବେଳେ ଅଫିସରୁ ଆସିଲେ ମାଛ ଭଜା ପଖାଳଟା ଖାଇବି। ରେଡ଼ି କରି ରଖିଥିବ।
ମୋର ବି ପଖାଳ ଭାତ ମାଛ।
ହଁ, ତମକୁ ଥଣ୍ଡା ହେଇଛି, ପଖାଳ ଭାତ।
ଥଣ୍ଡା ହେଇନି, ଥଣ୍ଡା ଛାଡ଼ିକି ପଳେଇ।
ନାଇଁ, ତମେ ଉଷୁନା ଭାତ ଖାଅ।
ନା।
ଉଷୁନା ଖାଅ, ପଖାଳ ଖାଅନି।
ପଖାଳ ଭାତ ମାଛ କି ଟେଷ୍ଟ!
ମିଛି ମିଛିଆ ପଖାଳ ଖାଇବ, ଭାତରେ ପାଣି ପୁରେଇକି।
ନାଇଁ।
ଗରମ ଭାତରେ।
ନାଇଁ।
ଆରେ, ଭାତ ଖାଇଦବ ହେଲା, ଭାତ ଖାଇଦବ, କିଛି ସମୟ ପରେ ପାଣି ପିଇଦବ, ହେଇଗଲା ଆଉ କଣ।
ତମେ ସେମିତି ଖାଉନ, ଭାତ ଖାଇକି ପାଣି ପିଇଦଉନ, ତାପରେ ଟିକେ ଅଦା ଖାଇଦବ।
ପଖାଳ ଖାଉନି, ଥଣ୍ଡା ହେଇଛି ତମକୁ।
ନା, ତମକୁ ବି ତ ଥଣ୍ଡା ହେଇଛି ନା, ତମେ କେମିତି ଖାଇବ?
ଏବେ ଲଞ୍ଚ ଟାଇମ୍, ମୁଁ ଘରେ ଆସି ପହଞ୍ଚି ଯାଇଛି। ଆଉ ଯେମିତି କହିଯାଇଥିଲି, ମାଛ ଭଜା ହବ, ପଖାଳ ହବ, ମୁଁ ଆସି ଖାଇବି। ଆଉ ଟାଇମ୍ ହେଇଛି 2ଟା 15।
ମମି, ମୁଁ ପ୍ୟାନ୍ ବସେଇଛି ମାଛ ପାଇଁ।
ପ୍ରିନ୍ସ, ଚାଲ।
ଯଦି ନ କରିପାରିବ ତାହେଲେ ତାକୁ କହିବୁ, ସେ ଦେଇଦବ।
ରେଡି ହେଇଗଲାଣି ମୋ ମାଛ?
ମାଛ ତ ସେଠି ହଉଛି, ମୁଁ ଏକା ପଖାଳ ପାଇଁ ତମ ସବୁ ମସଲା ମସଲି ସବୁ ଯୋଗାଡ଼ କରୁଛି।
ଏଇଟା
ଆଦେହରେ ପୋଦିନା ପତ୍ର ପଡିଛି, ଲଙ୍କା ପଡିଛି, ଅଦା ପଡିଛି।
ଏଇଟା ପଖାଳ ପାଇଁ ମସଲାଟା ରେଡି ଚାଲିଛି। ପୋଦିନା ପତ୍ର, ଲଙ୍କା ଏସବୁ ବଟା ହେଉଛି, ଛେଚା ହେଉଛି। ଏଇଟା ପଖାଳ ପଡ଼ିବ, ବଢ଼ିଆ ବାସ୍ନା ହବ। ଆଉ ମମି ଏଠି କ'ଣ କରୁଛନ୍ତି? କ'ଣ କରୁଛ? ମାଛ ଭାଜୁଛ?
ମାଛ ଭାଜୁଛି।
ସୋରିଷ ତେଲଟା ପଡ଼ିଲା, ତାପରେ ସୋରିଷ ତେଲ ଗରମ ହବ, ତାପରେ ମାଛଟା ପଡ଼ିବ। ମାଛଟା ଅବିକା ପଡ଼ିବ ତାପରେ। ଅଲଗା ପ୍ରକାର ବାସ୍ନାଟା ହଉଛି। ସେପଟେ କ'ଣ ଅଛି? ସେପଟ କଡ଼େଇରେ କ'ଣ ଅଛି?
ଏପଟେ ଚିଙ୍ଗୁଡ଼ି ଫ୍ରାଏ ହେଇକି ପାଳଙ୍ଗ ଶାଗ ପଡ଼ିକି।
ଓହୋ, ଚିଙ୍ଗୁଡ଼ି ଫ୍ରାଏ। ଆଉ ଏଇଠି ଏରା ବଢ଼ିଆ ଦେଖାଯାଉଛି। ଏଠି ମାଛ ତରକାରୀ ରଖାହେଇଛି। ଆଜି ପୁରା ମାଛ ଉପରେ ମାଡ଼ ଆଉ।
ମାଛ, ଚିଙ୍ଗୁଡ଼ି।
ମାଛ, ଚିଙ୍ଗୁଡ଼ି, ସବୁ ମାଛ ଆଇଟମ୍ ଉପରେ ମାଡ଼ ଆଜି ଆଉ। ତମେ କାଇଁ ଏତେ ଖୁସି ନାଚୁଛ?
ମାଛ ଆଜି ହେଇଛି, ଖୁସି ହେଇନି?
ହଁ, ତମେ ତ ଚିକେନ ଖାଇବା ଲୋକ, ମାଛ ଚିକେନ ଖାଇବା ତମେ ଲୋକ, ମାଛ ପାଇଁ କେବେଠୁ ନାଚିଲଣି ଏମିତି?
ଯେବେ ଆସିବି ଘରକୁ।
ହଁ।
ସୁଟିଂ କରିବେ, ଦରଦର ଭଜା କଣ କରିବେ?
ପଖାଳଟା ଏଠି ଗୋଳା ଗୋଳି ରେଡି ହେଇଗଲା। ଦିଅ ଦିଅ, ଜଲ୍ଦି ଦିଅ, ଆଉ ଭୋକ ସମ୍ଭାଳିବନି।
ସେଟା ମୋର।
ଏଟା ହେଲା ମୋ ପଖାଳ ଭାତ। ମାଛ ଭଜା ଟାଣ ଦିଅ ଜଲ୍ଦି। ବାସ୍ ବାସ୍, ଏଇ ମାଛ ଭଜାଟା ଆସିଗଲା। ଏଇଟା ବି ମମି ଟିକେ ଲୁଣ ଫୁଣ ପକେଇ ଟିକେ ଚକଟି ଦେବେ। ରସୁଣ, କଞ୍ଚା ଲଙ୍କା, ପୁଣି ଶୁଖିଲା ଲଙ୍କା ଟିକେ। ଶୁଖିଲା ଲଙ୍କା ଟିକେ ପଡ଼େ କାହିଁକି ନା ଟିକେ ଶୁଖିଲା ଲଙ୍କା ବାସ୍ନାଟା ଟିକେ ଅଲଗା, ସେଇଥିପାଇଁ ଶୁଖିଲା ଲଙ୍କା ଟିକେ ପୋଡ଼ା ହେଇକି ମାଛ ଭଜା ପଡ଼ିଲେ ତ ଅଲଗା ପ୍ରକାର ଫ୍ଲେଭରଟା ଆସିବ ଆଉ। ତୁ ଖାଇବୁ? ପ୍ରିନ୍ସ ଖାଇବ, ନାକରେ ମାଛ ବାସ୍ନା ବାଜିଗଲା କି? ପ୍ରିନ୍ସ ନାକରେ ମାଛ ବାସ୍ନା ବାଜିଗଲା, ସେଥିପାଇଁ ଭୋକୁଛି ଆସିକି। ବାସ୍, ଅବିକା ରେଡି ହେଇଗଲା, ଖାଇବା ଆରମ୍ଭ କରିବା। ପଖାଳ ମାଛ ଭଜା। ସାର୍ଟଟା ତାକୁ ଟେକିଦେଲା, ପଖାଳ ଭିତରେ ବୁଡ଼ିକି ସାର୍ଟଟା ମୋର ସବୁ।
ତମ ସାଙ୍ଗରେ ତମ ସାଥୀ ବସେଇଛି।
ପ୍ରିନ୍ସ ବି ଖାଇବା ଆସି ମୋ ସାଇଡ଼ରେ ରେଡି ଠିଆ ହେଇଛି। ସାର୍ଟଟା ଟେକିଦେଲା, ନହେଲେ ପଖାଳ ଭିତରେ ସାର୍ଟ ବୁଡ଼ିକି ସାର୍ଟଟା ପଖାଳ ପଖାଳ ହେଇଯିବ। ର ଭୋକିନି।
ଆଁ?
ଏ ଲୁଣ ପଡିଛି।
ଆଉ ଥରେ ପକେଇ ଦେଇଥାନ୍ତେ, ଲୁଣିଆ ଲୁଣିଆ। ଏଇଟା କ'ଣ, ଚୁଙ୍ଗୁଡ଼ି? ଲୁଣ ପଡ଼ିବ, ଆହୁରି ପଡ଼ିବ।
ଆହୁରି ପଡ଼ିବ। ଆଉ ଏଇଟା ଲୁଣଟା ହଉଛି ଆମେ ଟେଷ୍ଟ ହିସାବରେ ପକେଇ, ତମେ ତମ ଟେଷ୍ଟ ହିସାବରେ ପକେଇବ ନା ଆଉ।
ମୋ ଟେଷ୍ଟ ହିସାବରେ ବି ଲୁଣ ପଡ଼ିନି, ଆହୁରି ଲୁଣ ଲାଗିବ।
ସେଇ ତ କହୁଛି, ମାନେ ମୁଁ ଅଳ୍ପ ପକେଇଲି, କାଳେ ଲୁଣିଆ ହେଇଯିବ। ସେଇଥିରେ କଣ ଏତେ ଜଣ ଲୁଣ ପକେଇଲାଣି ଦେଖ।
ତୁ ଖାଇବୁ? ମୁଁ ଏଇଠି ବସିକି ଖାଇଲେ ମାନେ ପ୍ରିନ୍ସ ଆସିକି ମୋ ଜଙ୍ଘ ଉପରେ ଏମିତି ଗୋଡ଼ ଥୋଇବ, ଗୋଡ଼ ଥୋଇକି ମୁହଁ ବଢ଼େଇବ, ଦିଅ ମତେ। ତାପରେ ଚାଲିଲା, ଜିନିଷ ପାଇଗଲେ ସେ ତାର ଚାଲିଲା ତା ରାସ୍ତାରେ।
ତା ଆଳୁ ଟିକେ ଦେଖୁନି, ତା ଆଳୁ ଟିକେ ଦେଖ।
ମାଛ ଭଜାଟା ମୋର ଭାରି ଫେଭରେଟ୍। ମୁଁ ମାଛ ତରକାରୀ ଫ୍ରାଏ ମୋତେ ଖାଇବାକୁ ମୋତେ ଏତେ ଭଲ ଲାଗେନି। ମାଛ ଆସିଲେ ମାନେ ଭଜା ହବ, ପଖାଳ ସାଙ୍ଗେ ମୁଁ ଖାଇବି, ମୋର ସେଇଟା ବହୁତ ପସନ୍ଦ। ଆଉ ଆମ ଓଡ଼ିଆ ମାନେ ତ ପଖାଳ ପ୍ୟାରା ଆମେ ସମସ୍ତେ। ଆଉ ସମସ୍ତେ ସାଙ୍ଗମାନେ ଜାଣିଥିବେ କି ଆଉ ଓଡ଼ିଆଙ୍କର ମାଛ ଭଜା ସାଙ୍ଗରେ ପଖାଳ, ତାର ଯେଉଁ କମ୍ବିନେସନ୍ ସମସ୍ତେ ଜାଣିଥିବେ। ମୁଁ ଆଉ କ'ଣ କହିବି ସମସ୍ତଙ୍କୁ। ଏଇଟା ଚୁଙ୍ଗୁଡ଼ିଟା, ଚୁଙ୍ଗୁଡ଼ିଟା ବି ବଢ଼ିଆ ହେଇଛି, ପାଳଙ୍ଗ ଶାଗ ପଡ଼ିଛି। ମାଛ ମଝିରେ ଏ ଗୋଟେ ଗୋଟେ ଯେଉଁ ରସୁଣ ଆସୁଥିବ, ରସୁଣ ଯୋଉ ଖାଇବ, ବାহ। ହଉ, ମୁଁ ଖାଇବାଟା କମ୍ପ୍ଲିଟ୍ କରିଦିଏ, ଆପଣମାନେ ବି ସବୁ ଖାଇକି ଆସନ୍ତୁ, ନହେଲେ ଏମିତି ଯଦି ମୋତେ ଅନେଇକି ବସିଥିବେ ମୁଁ ଏଠି ଖାଇପାରିବିନି। ତାହେଲେ ମସ୍ତ ରକମ ଗୋଟେ ପଖାଳ ମାଛ ଭଜା ଖାଇଲା ପରେ ଅବିକା 10-15 ମିନିଟ୍ ରେଷ୍ଟ କରିବା, ତାପରେ 3ଟା ବେଳକୁ ଅଫିସ୍ ବାହାରିଯିବା। ବର୍ତ୍ତମାନ ଟାଇମ୍ ହେଲାଣି 2:45। 15 ମିନିଟ୍ ଟିକେ ବସିବା, ଖାଇକି ଉଠି ସାଙ୍ଗେ ସାଙ୍ଗେ 15 ମିନିଟ୍ ଟିକେ ବସିବି, ତାପରେ 3ଟା ବେଳକୁ ଅଫିସ୍ ବାହାରିଯିବି। ବାକି ଘର ଲୋକ ଏଇଠି ସମସ୍ତେ ଖାଉଛନ୍ତି ଆରାମସେ, ଗୋଟେ ଚକାଳ ଫକାଳ ପକେଇ ବସିକି ଗ୍ରୁପ୍ ହେଇକି ଖାଉଛନ୍ତି। ପ୍ରିନ୍ସ ବି ମଝିରେ ଅଛି।
ଆସନ୍ତୁ ଖାଇବେ।
ପ୍ରିନ୍ସ ବି ମଝିରେ ଅଛି, ସିଏ ଗୋଟେ ମେମ୍ବର ଆମର ଯେହେତୁ, ସେ ବି ତା ଜାଗା, ତାର ଗୋଟେ ଆସନ ଛଡ଼ା ହେଇଛି ସେଇପଟେ, ସେ ତାର ସେଇଠି ବସିଛି। ପ୍ରିନ୍ସ ଏ ଅନେଇଲା। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ସମସ୍ତଙ୍କୁ ଯଦି ଭଲ ଲାଗିଥିବ ଭିଡ଼ିଓଟା, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ବେଲ୍ ଆଇକନ୍ଟା ପ୍ରେସ୍ ଯାହା ବି ହେଲେ କରିବେ। ଆଉ ମୋତେ କମେଣ୍ଟରେ ଜଣେଇବେ ପଖାଳ ସହିତ ମାଛ ଭଜା କାହା କାହାକୁ ସମସ୍ତଙ୍କୁ ଭଲ ଲାଗେ।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ସେଣ୍ଟ ମାର୍କା।